ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବଢ଼ିଛି ଖର୍ଚ୍ଚ ସୀମା। ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ଖର୍ଚ୍ଚ ସୀମା 5 ଲକ୍ଷ ଟଙ୍କା ବଢ଼ିଛି। ପଞ୍ଚାୟତ ସମିତି ସଭ୍ୟ ଏବଂ ସରପଞ୍ଚଙ୍କ ପାଇଁ 2 ଲକ୍ଷ ଲେଖାଏଁ ଖର୍ଚ୍ଚ କରିପାରିବେ ସେମାନେ। ଆଜି ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ସର୍ବଦଳୀୟ ବୈଠକ ବସିଥିଲା। ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ ରାଜ୍ୟ ନିର୍ବାଚନ କମିଶନର କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ସର୍ବଦଳୀୟ ବୈଠକରେ 4 ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ମଦମୁକ୍ତ ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକରେ ପ୍ରସ୍ତାବ ଆସିଥିଲା। ନିର୍ବାଚନରେ 7 ଦିନ ପୂର୍ବରୁ ମଦକୁ ବନ୍ଦ କରିବାକୁ ପ୍ରସ୍ତାବ ଆସିଛି। ସେହିପରି ଭୋଟର ତାଲିକା ତ୍ରୁଟିଶୂନ୍ୟ କରିବାକୁ ଏହି ବୈଠକରେ ମଧ୍ୟ ପ୍ରସ୍ତାବ ଆସିଥିଲା। ତାଛଡ଼ା ଭୋଟଦାନ ଅବଧି ଆଉ 2 ଘଣ୍ଟା ବୃଦ୍ଧି କରିବାକୁ ମଧ୍ୟ ପ୍ରସ୍ତାବ ଆସିଛି ବୋଲି ରାଜ୍ୟ ନିର୍ବାଚନ କମିଶନର କହିଥିଲେ। ସେହିପରି ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ନିର୍ବାଚନୀ ଖର୍ଚ୍ଚ ବୃଦ୍ଧି ପାଇଁ ପ୍ରସ୍ତାବ ଆସିଥିବାର ସେ କହିଛନ୍ତି। ପୂର୍ବରୁ ଖର୍ଚ୍ଚ ସୀମା 80,000 ଟଙ୍କା ଥିବାବେଳେ ଏଥର ଏହାକୁ ଡବଲ ବା 2 ଲକ୍ଷ କରାଯିବାକୁ ଏବଂ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ଖର୍ଚ୍ଚ 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରିବାକୁ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତାବ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଏ ବାବଦରେ ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକ୍ରିୟା ଜାରି ରହିଛି ଏବଂ ରାଜ୍ୟ ନିର୍ବାଚନ ଆୟୋଗ ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ଯୋଉ ନିଷ୍ପତ୍ତି ହେଇଛି ଯେ ଯୋଉ ପ୍ରାର୍ଥୀମାନେ ନିର୍ବାଚନ ଲଢିବେ ତାଙ୍କର ଖର୍ଚ୍ଚ ଯାହା ଥିଲା ସେଠୁ ବଢେଇ ଦିଆଯାଇଛି। ଯେମିତି ଜିଲ୍ଲା ପରିଷଦ ସଭ୍ୟ ପାଇଁ ଯୋଉମାନେ ନିର୍ବାଚନ ଲଢିବେ ସେମାନେ ପୂର୍ବରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରୁଥିଲେ, କିନ୍ତୁ ଏଥର ଯୋଉ ଆଗାମୀ ଯୋଉ ପଞ୍ଚାୟତ ନିର୍ବାଚନ ହବ ସେଥିରେ ସେମାନେ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ଏ କଥା ନିର୍ବାଚନ କମିଶନ ଆଜି ତାଙ୍କର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଦ୍ୱିତୀୟ କଥା, ସେଥିରେ ଆଉ ଏକ ଅଛି ଯେ ସରପଞ୍ଚ ଏବଂ ସମିତି ସଭ୍ୟ ସେମାନେ ପୂର୍ବରୁ 80,000 ଟଙ୍କା ଖର୍ଚ୍ଚ କରିପାରୁଥିଲେ ନିର୍ବାଚନରେ, କିନ୍ତୁ ଏଥର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ଅର୍ଥାତ୍ ସରପଞ୍ଚ ଏବଂ ସମିତି ସଭ୍ୟ 2 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ କରିବେ ଏବଂ ଜିଲ୍ଲା ପରିଷଦ ସଭ୍ୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ଏହା ଆଜି ଇଲେକ୍ସନ କମିଶନ ତାଙ୍କର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଛନ୍ତି, ତାହା ହେଲା ଯେ ଆପଣ ଜାଣିଥିବେ ପୂର୍ବରୁ ଯୋଉ ବ୍ୟବସ୍ଥା ହଉଥିଲା ଭୋଟିଂ ସମୟ ତାହା ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ହଉଥିଲା, କାରଣ ସେଇଦିନ ଯୋଉଦିନ ଭୋଟିଂ ହଉଥିଲା ସେଇଦିନ ହିଁ ରେଜଲ୍ଟ ବାହାରୁଥିଲା। କିନ୍ତୁ ଏଥର ଯୋଉ ନିଷ୍ପତ୍ତି ନେଇଛନ୍ତି ତାହା ହେଲା ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଭୋଟିଂ ହେବ ଏବଂ ସେଇଦିନ ନିର୍ବାଚନ ରେଜଲ୍ଟ ଆସିବ ନାହିଁ। ନିର୍ବାଚନ ରେଜଲ୍ଟ କୋଉ ଦିନ ଆସିବ ଇଲେକ୍ସନ କମିଶନ ସେମାନେ ଡେଟ୍ ଆନାଉନ୍ସ କରିବେ ଏବଂ ସେଇ ଅନୁସାରେ ଇଲେକ୍ସନ ରେଜଲ୍ଟ ଆସିବ। ସେଥିପାଇଁ ଯୋଉ ସମୟ ଥିଲା, ଯୋଉ ଭୋଟିଂର ସମୟ ଥିଲା, ସେ ସମୟ ଅବଧିକୁ ବଢେଇ ଦିଆଯାଇଛି। ପୂର୍ବରୁ 7ଟାରୁ 12ଟା ଥିଲା, ଏଥର 7ଟାରୁ 1 ପର୍ଯ୍ୟନ୍ତ ଭୋଟିଂ ଦେଇପାରିବେ। ଯୋଉମାନେ ଯୋଗ୍ୟ ଭୋଟର ଅଛନ୍ତି ସେମାନେ ଭୋଟିଂ ଦେଇପାରିବେ। ଏଇ ଦୁଇଟି ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି, ଯୋଉଥିରେ ଗୋଟେ ପଟେ ପ୍ରାର୍ଥୀମାନଙ୍କର ଯୋଉ ଖର୍ଚ୍ଚ ସୀମାକୁ ବଢେଇ ଦିଆଯାଇଛି, ଅନ୍ୟପଟେ ଦେଖିବେ ଯେ ଯୋଉ ଭୋଟିଂ ସମୟ ଅବଧିକୁ ମଧ୍ୟ ବଢେଇ ଦିଆଯାଇଛି। ତ ଆସନ୍ତା ଯୋଉ 2022 ଫେବୃଆରୀ ବେଳକୁ ହୁଏତ ପଞ୍ଚାୟତ ନିର୍ବାଚନ ହେବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ସେଇ ସମୟ ପଞ୍ଚାୟତ ନିର୍ବାଚନ ପାଇଁ ଇଲେକ୍ସନ କମିଶନ ଯୋଉ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସେ ପ୍ରକ୍ରିୟାର ଇଏ ଏକ ଅଂଶ ବିଶେଷ। ଏ ନିଷ୍ପତ୍ତି ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ସର୍ବଦଳୀୟ ବୈଠକ ହେଇଥିଲା ଏବଂ ସେ ବୈଠକରେ ମଧ୍ୟ ରାଜନୈତିକ ଦଳମାନେ ପ୍ରସ୍ତାବ ଦେଇଥିଲେ ଯେ ଜିଲ୍ଲା ପରିଷଦ ସଭ୍ୟ, ପଞ୍ଚାୟତ ସମିତି ସଭ୍ୟ, ସରପଞ୍ଚ ଏମାନଙ୍କର ଯୋଉମାନେ ପ୍ରାର୍ଥୀ ହେବେ ତାଙ୍କର ଖର୍ଚ୍ଚ ସୀମାକୁ ବଢାଯାଉ, ଏକଥା କୁହାଯାଇଥିଲା। ଏବଂ ତା ସହିତ ମଧ୍ୟ ଯେହେତୁ ଗୋଟେ ଯୋଉଦିନ ଇଲେକ୍ସନ ହବ ସେଇଦିନ ରେଜଲ୍ଟ ବାହାରିବ ନାହିଁ, ସେଥିପାଇଁ ସମୟ ଅବଧି, ଭୋଟିଂର ସମୟ ଅବଧିକୁ ମଧ୍ୟ ବଢାଯାଉ। କିନ୍ତୁ ରାଜନୈତିକ ଦଳମାନେ ଯୋଉ ପ୍ରସ୍ତାବ ଦେଇଥିଲେ 2 ଘଣ୍ଟା ବଢେଇବା ପାଇଁ କହିଥିଲେ, ସେମାନେ 7ଟାରୁ 2ଟା କରିବା ପାଇଁ କହିଥିଲେ, କିନ୍ତୁ ଇଲେକ୍ସନ କମିଶନ ନିଷ୍ପତ୍ତି ନେଇଛନ୍ତି 7ଟାରୁ 1 ପର୍ଯ୍ୟନ୍ତ ହବ, ଅର୍ଥାତ୍ ଗୋଟେ ଘଣ୍ଟା କୁ ବଢା ହେଇଛି। 2017ରେ ଯୋଉ ପଞ୍ଚାୟତ ନିର୍ବାଚନ ହେଇଥିଲା ସେତେବେଳେ 7ଟାରୁ 12ଟା ଭୋଟିଂ ସମୟ ଧାର୍ଯ୍ୟ କରାଯାଇଥିଲା, ଭୋଟିଂ ସେଇ ସମୟରେ ସମସ୍ତେ ଭୋଟ ଦେଇଥିଲେ। ଏଥର କିନ୍ତୁ 7ଟାରୁ 1 ପର୍ଯ୍ୟନ୍ତ ଭୋଟିଂ ସମସ୍ତେ ଦେଇପାରିବେ ଏବଂ ସେ ଗୋଟେ ଦିନରେ ଆଉ ଗଣତି ହେବ ନାହିଁ। ଗଣତି ପାଇଁ ଯୋଉ ସିଡ୍ୟୁଲ ଧାର୍ଯ୍ୟ କରିବେ ଇଲେକ୍ସନ କମିଶନ ସେଇ ଦିନ ହିଁ ବ୍ଲକ ଅଫିସରେ ସେଣ୍ଟ୍ରାଲ କାଉଣ୍ଟିଂ ହେବ, ଏ କଥା ମଧ୍ୟ ନିଷ୍ପତ୍ତି ହେଇଛି। ତ ସେଥିପାଇଁ ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଆଜି ନିଷ୍ପତ୍ତି ହେଇଛି ଏବଂ ପଞ୍ଚାୟତ ଇଲେକ୍ସନ ପାଇଁ ଯୋଉ ପ୍ରସ୍ତୁତି ଚାଲିଛି ରାଜ୍ୟ ନିର୍ବାଚନ ଆୟୋଗ, ସେଥିରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ନିର୍ବାଚନ କମିଶନ ନେଇଛନ୍ତି। ଏବଂ ଆପଣ ଜାଣିଥିବେ ବର୍ତ୍ତମାନ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ଇଲେକ୍ଟୋରାଲ ରୋଲ ପ୍ରସ୍ତୁତ କରିବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ କହିଛନ୍ତି, ଯାହାକି ଡିସେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ ଚୂଡାନ୍ତ ହେଇଯିବ ଏବଂ ତାପରେ ହୁଏତ ଡେଟ୍ ଘୋଷଣା ହେବ ଯେ କୋଉ ଦିନ ପଞ୍ଚାୟତ ନିର୍ବାଚନ ହବ। କିନ୍ତୁ ପଞ୍ଚାୟତ ନିର୍ବାଚନ ପାଇଁ ଯୋଉ ବିଗୁଲ ବାଜିଛି ଏବଂ ରାଜ୍ୟ ନିର୍ବାଚନ ଆୟୋଗ ସେ ଦିଗରେ ପ୍ରସ୍ତୁତି ଜୋରସୋରରେ ଆରମ୍ଭ କରିଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ସିନିୟର ରିପୋର୍ଟର, ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ ଯେ ପଞ୍ଚାୟତ ନିର୍ବାଚନ ପାଇଁ ବଢ଼ିଛି ଖର୍ଚ୍ଚ ସୀମା। ପଞ୍ଚାୟତ ସମିତି ସଭ୍ୟ, ସରପଞ୍ଚ 2 ଲକ୍ଷ ଲେଖାଏଁ ଏବଂ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଏହି ପୋଲିଂ ସମୟ ଧାର୍ଯ୍ୟ କରାଯାଇଛି। ପଞ୍ଚାୟତ ନିର୍ବାଚନ ବେଳେ ଗାଡ଼ି ବ୍ୟବହାର ନେଇ ନିର୍ଦ୍ଦେଶନାମା ମଧ୍ୟ ରହିଛି। ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ପୋଲିଂ ହେବ।